ଉତ୍କଳ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଭାରତୀୟ ମହିଳାଙ୍କ ଜାତୀୟ ଫେଡେରେସନ ସହ ସହବନ୍ଧିତ ଉତ୍କଳ ମହିଳା ସମିତି ପକ୍ଷରୁ ପୁରୀରେ ଏକ ମହିଳା ଅଧିକାର ଜାଗରଣ ସଭା ଆୟୋଜିତ ହୋଇଥିଲା। ପୁରୀ ବସ୍ଷ୍ଟାଣ୍ଡସ୍ଥିତ ମୋଟର କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ଏହି ସଭାରେ ସମିତିର ଜିଲ୍ଲା ସଭାନେତ୍ରୀ ବିଦୁଲତା ପୃଷ୍ଟି ସଭାପତିତ୍ୱ କରିଥିଲେ। ସଭାରେ ଶ୍ରମିକ ନେତ୍ରୀ ମାଗୁଣୀ ପ୍ରଧାନ, ଶ୍ରଦ୍ଧାଞ୍ଜଳି ମିଶ୍ର, ସରୋଜିନୀ ଜେନା, ନାରୀ ନେତ୍ରୀ ନମିତା ସେନାପତି ଓ ବବିତା ରାଉତ ପ୍ରମୁଖ ମହିଳାଙ୍କ ଅଧିକାର ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ନିଶାମୁକ୍ତ ଓଡ଼ିଶା ଗଠନ, ମହିଳାଙ୍କୁ ସାମାଜିକ ସୁରକ୍ଷା, ନିଯୁକ୍ତି ଓ ଶିକ୍ଷାରେ 50% ସ୍ଥାନ ସଂରକ୍ଷଣ, କର୍ମକ୍ଷେତ୍ରରେ ସୁରକ୍ଷା ଓ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ସହିତ ସମସ୍ତ କ୍ଷେତ୍ରରେ ପୁରୁଷଙ୍କ ସହ ସମାନ ଅଧିକାର ଦାବି କରାଯାଇଥିଲା। ଏହି ସଭାରେ ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ ଓ ସିପିଆଇ ପୁରୀ ଜିଲ୍ଲା ସହ ସମ୍ପାଦକ ହରିହର ସେନାପତି ମଧ୍ୟ ଉପସ୍ଥିତ ରହି ସାମାଜିକ ଓ ଧାର୍ମିକ ବ୍ୟବସ୍ଥା କିପରି ହଜାର ବର୍ଷ ଧରି ମହିଳାଙ୍କୁ ଅବହେଳିତ କରିଆସିଛି, ତାହା ଉଲ୍ଲେଖ କରିଥିଲେ। ସେମାନେ କହିଥିଲେ ଯେ ମହିଳାଙ୍କ ସାମାଜିକ ଆନ୍ଦୋଳନ ଫଳରେ ସତୀଦାହ ପ୍ରଥା, ବିଧବା ବିବାହ ନିଷେଧ, ବାଲ୍ୟ ବିବାହ ଓ ମହିଳାଙ୍କ ଉପରେ ଲାଗୁ ହୋଇଥିବା ଅନେକ କୁତ୍ସିତ ପ୍ରଥା ଓ ଆଇନ ଶେଷ ହୋଇଛି। ପୁରୁଷଙ୍କ ସହ ମହିଳାଙ୍କୁ ସମାନ ଅଧିକାର ମିଳିବା ପାଇଁ ମହିଳାମାନେ ଏକତ୍ରିତ ହୋଇ ଦୀର୍ଘ ସଂଘର୍ଷ ଜାରି ରଖିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।